ଭାରତ ରତ୍ନ ଦେବା ପାଇଁ ଆମେ ଅନେକ ଦାବି ରାଜ୍ୟସଭାରେ କରିଥିଲୁ, କିନ୍ତୁ ଆମେ ଏବେ ସୋସିଆଲ ମିଡ଼ିଆରୁ ଜାଣିପାରୁଛୁ, ନ୍ୟୁଜ୍ ଥ୍ରୋରେ ଜାଣିପାରୁଛୁ ଯେ ତାଙ୍କର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ନବୀନ ବାବୁକୁ ଭାରତ ରତ୍ନ ଦିଆଯାଉ। ସେଟା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଓଡ଼ିଶାର ନେତାମାନେ, ବିଜୁ ଜନତା ଦଳ ଯେଉଁ ନେତାମାନେ, ଆମେ ତ ସବୁବେଳେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଆମର ନେତା ଭଲ କାମ କରିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଭ୍ୟୁଜଟା କ'ଣ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଠି ଗୋଟେ କଥା କହୁଛନ୍ତି, ତାଙ୍କର କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛି। ସେଥିପାଇଁ ଆପଣ ଜାଣିବା ଦରକାର ଯେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ସେବା କରିଛନ୍ତି ଏବଂ ଏଇ ଯେଉଁ କଥା ଓଡ଼ିଶାର ନେତାମାନେ କହୁଛନ୍ତି, ସେମାନେ ମିଛ କହୁଛନ୍ତି। ତାଙ୍କର ଯେଉଁ କେନ୍ଦ୍ରୀୟ ନେତୃତ୍ୱ, ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଜଣେ କହିଲେଣି, ମାନେ ଆମର ନେତା ବହୁତ ଭଲ କାମ କରିଛନ୍ତି ବୋଲି ଆମର ବିଶ୍ୱାସ। ଧନ୍ୟବାଦ।